ପୁରା ଅନ୍ଧାର ଅଛି, ସମସ୍ତେ ଶୋଇପଡ଼ିଛନ୍ତି, କେହି ମୋତେ ଦେଖିବାର ସମ୍ଭାବନା ହିଁ ନାହିଁ। ଏଇଟା ହେଉଛି ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ। ସେ ବଦମାସ ବୁଢ଼ୀ ଅନୁସୟାଠୁ କଥା ବାହାର କରିବାର ଠିକ୍ ସମୟ ହେଉଛି ଏଇଟା।
ଆମର ପୁଅ ହଉ କି ଝିଅ, ମୁଁ ଚାହୁଁଛି ସେ ଭଲରେ ରହୁ, ଖୁସିରେ ରହୁ, ତା ଉପରେ କିଛି ବି ବିପଦ ଆପଦ ନ ପଡ଼ୁ। ସେଥିପାଇଁ ମୁଁ ଗୋଟେ କଥା ଚିନ୍ତା କରିଛି, ମୁଁ ସେ ଘର ଛାଡ଼ିଦେବି, ତମକୁ ନେଇ ସେ ଘରଠୁ ବହୁତ ଦୂରକୁ ଚାଲିଯିବି, ଯୋଉଠି ତମର ଆଉ ମୋ ସନ୍ତାନର କେହି କିଛି କ୍ଷତି କରିବା କଥା ଚିନ୍ତା ବି କରିପାରିବେନି।
ତମେ ଇଏ କ'ଣ କହୁଛ? ନିଜ ଲୋକଙ୍କୁ ଛାଡ଼ି ତମେ କୁଆଡ଼େ ଯିବ? ଆଉ କାହିଁକି ବି ଯିବ?
ସେ କଥା କ'ଣ ତମେ ଏଯାଏଁ ବୁଝିନ ଦୁର୍ଗା? ଯୋଉ ଘରେ ତମର ଆଉ ମୋର କ୍ଷତି କରିବାକୁ ଚାହୁଁଥିବା ଲୋକମାନେ ଅଛନ୍ତି, ସେଠି ମୁଁ ମୋ ସନ୍ତାନକୁ ନେଇ କେମିତି ରହିବି?
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ଆଉ ବୁଝିବି ଦୁର୍ଗା? କ'ଣ ଆଉ ବୁଝିବାକୁ ବାକି ଅଛି? ମା ଯେମିତି ତମକୁ ତମ ଘରୁ ଡାକି ନେଇ ତମକୁ ସେ ଯେମିତି ମାରିବାକୁ ଚେଷ୍ଟା କଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ଜାଣିଥିଲେ ତମେ ରାଧା କି ମୋହିନୀ ନୁହଁ, ତମେ ହେଉଛ ଦୁର୍ଗା। ଆଉ ସବୁ ସତ ଜାଣି ସାରିଲା ପରେ ବି ସେ କାହିଁକି ସତଟା କହିଲେନି? କାହିଁକି ସମସ୍ତଙ୍କ ଅଜାଣତେ ତମକୁ ଡାକି ନେଇ ଏମିତି ପାହାଡ଼ ଉପରୁ ଠେଲିଦେଲେ? ଯୋଉ ଘର ଲୋକମାନଙ୍କ ମନ ଭିତରେ ଏତେ ବିଷ ଭରି ରହିଛି, ସେଠି ମୁଁ ତମକୁ ନେଇ ମୋ ସନ୍ତାନକୁ ନେଇ କେମିତି ରହିବି?
ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଘରେ ସମସ୍ତେ ଖରାପ ଲୋକ ନୁହନ୍ତି। ଯୋଉଠି ବିଷ ଅଛି ସେଇଠି ଅମୃତ ବି ଅଛି। ତମେ ଟିକେ ଜେଜେ, ଜେଜେମା, ଅନ୍ତରା ସେମାନଙ୍କ କଥା ଭାବିଲ। ସେ ସମସ୍ତେ ତମକୁ କେତେ ଭଲ ପାଆନ୍ତି ଟିକେ ମନେ ପକେଇଲ। ମା ଆମକୁ କଷ୍ଟ ଦେଲେ ବୋଲି ତମେ ସେମାନଙ୍କୁ କଷ୍ଟ ଦେବାଟା କ'ଣ ଠିକ୍?
କିନ୍ତୁ ଦୁର୍ଗା,
ଦେଖ, ଆମ ପିଲା କଥା ଟିକେ ଭାବ। ସିଏ ଯେତେବେଳେ ବଡ଼ ହବ, ତା ପରିବାର, ତା ନିଜ ଲୋକଙ୍କ କଥା ପଚାରିବ, ସେତେବେଳେ ତମେ ତାକୁ କି ଉତ୍ତର ଦେବ? ମା, ମା, ମୋ କଥା ଶୁଣନ୍ତୁ। ଏଇଠି ଆଉ କେହି ନାହାନ୍ତି, କେବଳ ଆପଣ ଆଉ ମୁଁ। ଆପଣ ଜଲ୍ଦି ଉଠନ୍ତୁ, ମୋର ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ଉଠିଲେ ମା। ଦେଖୁଛି ଏ ବୁଢ଼ୀଟା ପକ୍କା ଶୈତାନ, ଆଉ ଗାଲେଇକି ଶୋଇଛି। ଏତେ ଡାକିଲା ପରେ ବି ଉଠୁନି। ଇଚ୍ଛା ହଉଛି ବୁଢ଼ୀର ତୁଣ୍ଡିଟାକୁ ଚିପି ଦିଅନ୍ତି।
ଠିକ୍ ଅଛି, କାଲି ତମକୁ ମୁଁ ମୋ ସାଙ୍ଗରେ ନେଇକି ଆମ ଘରକୁ ଯିବି ଆଉ ମାଆଙ୍କୁ ପଚାରିବି ସେ କାହିଁକି ତମ ସହିତ ଏମିତି କଲେ, ଆଉ ସେ ମୋହିନୀକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି, ଆଉ ଘରେ ସମସ୍ତଙ୍କୁ ବି ସତର୍କ କରେଇଦେବି, ଯଦି ତମର ସେମାନେ କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି ନା, ମୁଁ କାହାରିକୁ ବି କ୍ଷମା ଦେବିନି।
ନା, ସେଇଥିପାଇଁ ଏଇଟା ଉପଯୁକ୍ତ ସମୟ ନୁହେଁ। ଯେଉଁମାନେ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ତମଠୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ସେ କଥା ଆମେ କିଛି ବି ଜାଣିନେ। ତେଣୁ କିଛି ନ ବୁଝି, କିଛି ନ ଜାଣି ସେମାନଙ୍କ ବିରୁଦ୍ଧରେ କିଛି କହିବା କି କରିବାକୁ ଗଲେ ଆଖି ବୁଜି ବାଘ ମୁହଁକୁ ଡେଇଁ ପଡ଼ିଲା ଭଳି କଥା। ସେଥିରେ ଆମର ଲାଭ ତ କିଛି ହେବନି, ବରଂ କ୍ଷତି ହିଁ କ୍ଷତି ହେବ।
ତାହେଲେ ତମେ କ'ଣ କହୁଛ?
ଟିକେ ଅପେକ୍ଷା କର। ତାଙ୍କ ଅଜାଣତରେ ସେମାନେ କ'ଣ ଭାବୁଛନ୍ତି, କ'ଣ କରିବାକୁ ଯୋଜନା କରୁଛନ୍ତି, ଆମକୁ ବୁଝିବାକୁ ହବ। ତା ଛଡ଼ା ଏବେ ମୁଁ ସୁସ୍ଥ ନାହିଁ, ତମ ଦେହ ବି ଭଲ ନାହିଁ। ଗୁଳି ବାଜିବା ପରେ ତମ ଦେହରୁ ବହୁତ ରକ୍ତ ବୋହିଯାଇଛି। ଆଗେ ଆମ ଦୁଇ ଜଣଙ୍କୁ ଶାରୀରିକ ମାନସିକ ଭାବେ ସୁସ୍ଥ ହେବାକୁ ପଡ଼ିବ, ତାପରେ ଯାଇକି ଆମେ ସେ ବିଷୟରେ କିଛି କରିବା।
କିନ୍ତୁ ତାପରେ ଆମେ କ'ଣ କରିବା କିଛି ଭାବିଛ?
ଏଯାଏଁ ମୁଁ କିଛି ଭାବିନି, କିନ୍ତୁ ଶୀଘ୍ର ନିଶ୍ଚୟ କିଛି ଭାବିବି। ତମେ ଜମା ବି ଚିନ୍ତା କରନି।
ଏଇ, ଉଠ, ଉଠ କହୁଛି। ମୁଁ ଜାଣି ସାରିଛି ତୁ ମୋ ବୋହୂ ଦୁର୍ଗାକୁ ପାହାଡ଼ ଉପରର ମନ୍ଦିରକୁ ନେଇ ଯାଇଥିଲୁ। ତୁ ତା ସାଙ୍ଗରେ ସେଠି କିଛି କରିଛୁ, ହେଲେ କ'ଣ କରିଛୁ ତତେ ଆଜି କହିବାକୁ ହବ।
ତା ମାନେ ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ଏ ବୁଢ଼ା କଥାରୁ ଲାଗୁଛି ଅନୁସୟା ବୁଢ଼ୀ ଦୁର୍ଗାକୁ ମାରି ଦେଇଛି। କାଳେ କିଛି ଖୋଳତାଡ଼ ହବ, କିଏ ସନ୍ଦେହ କରିବ, ସେଇଥିପାଇଁ ଏ ବୁଢ଼ୀ ରୋଗୀ ସାଜି ଆସି ବିଛଣାରେ ଶୋଇଛି। ବାহ, ମାନିବାକୁ ପଡ଼ିବ ଏ ବୁଢ଼ୀକୁ, କି ସାହସ, କେତେ ଚାଲାକ।
ମୁଁ ଏକଥା ବି ଜାଣିସାରିଛି ଅନସୂୟା, ମୋ ପୁଅ ସୂର୍ଯ୍ୟର କୌଣସି ଖୋଜ ଖବର ମିଳୁନି କେବଳ ତୋରି ପାଇଁ। ମୋ ପୁଅ ବୋହୂ ଦି ଜଣ ଯାକ ଗାୟବ ହେବା ପଛରେ ତୋରି ହିଁ ହାତ ଅଛି। ତୁ ହିଁ ଜାଣିଛୁ ସେମାନେ କୋଉଠି ଅଛନ୍ତି। ତୁ ଏଠି ମଲା ଭଳିଆ ପଡ଼ିଛୁ କ'ଣ? ଉଠ! ଆଜି ମୁଁ ତୋଠୁ ସବୁ କଥା ଆଦାୟ କରିବି। କୋମାକୁ ଚାଲି ଯାଇଥିବା ଯୋଉ ବାହାନା କରୁଛୁ, ମୁଁ ଆଜି ତୋର ସେ ବାହାନା ଛଡ଼େଇ ଦଉଛି। ଦଉଛି ତୋତେ। ଉଠ, ଉଠ, ଉଠ। ଚାଲ। ତୁ ମତେ ପାଗଳ ବନେଇକି ଘରେ ରାଜୁ କରିବାକୁ ବସିଛୁ ନାଇଁ? ଚାଲ, ମୁଁ ତୋର କଣ ଅବସ୍ଥା କରୁଛି। ଚାଲ, ଚାଲ, ଚାଲ।
କ'ଣ ଭାବୁଛ?
ନାଇଁ, କିଛି ନୁହେଁ। ଆଚ୍ଛା, ତମର ମାଙ୍କ କଥା ମନେ ପଡ଼ୁନି?
ମା? ତମେ ଏମିତି କାହିଁ ପଚାରୁଛ? କିଛି ସମୟ ଆଗରୁ ଆମେ ପରା ମାଙ୍କ ବିଷୟରେ କଥା ହଉଥିଲେ।
ମୁଁ ତାଙ୍କ ବିଷୟରେ ନୁହେଁ, ମୁଁ ତମ ଜନ୍ମଦାତ୍ରୀଙ୍କ କଥା କହୁଛି, ଯିଏ ତମକୁ ଜନ୍ମ ଦେଇଛନ୍ତି। ବିଜୟଲକ୍ଷ୍ମୀ ମାଙ୍କ କଥା ତମର କ'ଣ ମନେ ପଡ଼ୁନି?
ତମେ ଜାଣିଛ ଦୁର୍ଗା, ମୁଁ ଯେତେବେଳେ ଛୋଟ ଥିଲି ମୋ ମା ମୋତେ ଜନ୍ମ ଦେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ପିଲାଟି ଦିନରୁ ମୁଁ ଅନୁସୟା ମାଙ୍କୁ ମା ବୋଲି ଜାଣିଛି, ତାଙ୍କରି କୋଳରେ ବଡ଼ ହେଇଛି। ସେହି ମୋତେ କୋଳେ କାଖେଇ ବଡ଼ କରିଛନ୍ତି। ସେ ଯାହା ବି ହେଇଥାନ୍ତୁ ନା କାହିଁକି, ତାଙ୍କ ମନରେ ମୋ ପାଇଁ ଯାହା ବି ଥାଉ ନା କାହିଁକି, ସେଇ ତ ମୋତେ କୋଳେ କାଖେଇ ବଡ଼ କରିଛନ୍ତି ନା। ଯେତେବେଳେ ବିଜୟଲକ୍ଷ୍ମୀ ମା ଆମ ଘରକୁ ଆସିଥିଲେ, ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଉଥିଲି। ଆଉ ମୁଁ ସବୁବେଳେ ଚାହୁଁଥିଲି ସେ କୁଆଡ଼େ ନ ଯାଆନ୍ତୁ, ଆମ ଘରେ ରୁହନ୍ତୁ। ସେ କିନ୍ତୁ ରହିଲେନି, ପୁଣି ଚାଲିଗଲେ।
ତମେ କ'ଣ ଚାହୁଁନ ସେ ପୁଣି ଘରକୁ ଫେରନ୍ତୁ?
ମୁଁ ଚାହିଁବା ନ ଚାହିଁବାରେ କ'ଣ ଅଛି ଦୁର୍ଗା? ଯେତେବେଳେ ସେ ଘରକୁ ଆସିଥିଲେ ସେ ତ କାହାକୁ ଚିହ୍ନି ପାରୁନଥିଲେ କି କିଛି କଥା ବୁଝି ପାରୁନଥିଲେ। ମୁଁ ତାକୁ ଯେତେବେଳେ ମା ବୋଲି ଡାକୁଥିଲି, ସିଏ ମୋତେ ଅଚିହ୍ନା ଆଖିରେ ଚାହୁଁଥିଲେ। ତଥାପି ତାଙ୍କ କଥା ବେଳେବେଳେ ବହୁତ ମନେ ପଡ଼େ। ଇଚ୍ଛା ହୁଏ କି ସେ ମୋତେ ଚିହ୍ନନ୍ତୁ, ମୋତେ କୋଳେଇ ନିଅନ୍ତୁ, ଥରେ ପୁଅ ବୋଲି ଡାକନ୍ତୁ। ହେଲେ କ'ଣ ହବ, ସବୁ ଇଚ୍ଛା କ'ଣ ପୂରଣ ହୁଏ?
କିନ୍ତୁ ତମେ ଏବେ ତାଙ୍କ କଥା କାହିଁ ପଚାରିଲ? ସେ କୋଉଠି ଅଛନ୍ତି ତମେ ଜାଣିଛ?
ତୁ ଦୁର୍ଗାକୁ ଯୋଉ ପାହାଡ଼କୁ ନେଇଥିଲୁ, ମୁଁ ତୋତେ ସେଇଠିକି ନେବି। ଆଗେ ମୋ ପୁଅ ବୋହୂର ସନ୍ଧାନ ମିଳିଯାଉ, ତାପରେ ତୋ ହିସାବ ନିକାଶ ମୁଁ କରିବି। ଚାଲ ଚାଲ ଚାଲ। ମୁଁ ତୋ ସୈତାନୀ ବୁଦ୍ଧିକୁ ଭଲ କରି ଜାଣିଛି, ଆଉ ତୋତେ ଜବତ କରିବା ପାଇଁ ନା ଦରକାର ପଡ଼ିଲେ ମୁଁ ବି ସୈତାନ ହେଇଯିବି।
ରୋହିତ, ସତ୍ୟଙ୍କ ପାଟି ଶୁଣା ହଉଛି ନା?
ହଁ, ବହୁତ ଜୋରରେ ପାଟି ଶୁଭୁଛି।
ଚାଲ ଦେଖିବା, ଚାଲ।
ଚାଲ, ତୁ ହିଁ ମୋ ପୁଅ ବୋହୂର ସନ୍ଧାନ ମତେ ଦେବୁ। ବସି ପଡୁଛୁ କଣ? ଚାଲ ଚାଲ, ଚାଲ, ତୋତେ ସେଇ ପାହାଡ଼କୁ ମୁଁ ନେବି। ଚାଲ ଚାଲ।
ମାମୁଁ, ଜୟ ବାବୁ, ଦେଖ ବାପା କେମିତି ମାକୁ ଟାଣି ଟାଣି ନେଇଯାଉଛନ୍ତି, ଦେଖ।
କଣ ହେଲା? କିଛି କହୁନ କଣ ପାଇଁ?
ହଁ, ମୁଁ ଜାଣିଛି ମା କୋଉଠି ଅଛନ୍ତି। ସେ ସେଇଠି ଅଛନ୍ତି ଯୋଉଠି ବାପା ଥିଲେ।
ତାଙ୍କ ବିଷୟରେ ଘରେ ଆଉ କିଛି ଜାଣିଛନ୍ତି?
ଘରେ ତାଙ୍କ ବିଷୟରେ କେହି ବି କିଛି ଜାଣିନାହାନ୍ତି, କାହିଁକି ନା ଯଦି ଘରେ କେହି ଜାଣିବେ ଯେ ମା କୋଉଠି ଅଛନ୍ତି, ତାହେଲେ ମାଙ୍କ ଜୀବନ ପ୍ରତି ବିପଦ ଆସିଯିବ। ବିଶେଷ କରି ଅନୁସୟା ମା ଆଉ ମାମୁଁ ଯଦି ଜାଣିବେ ମାଙ୍କ ବିଷୟରେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତମେ ବୋଧେ ଜାଣିନ, ସେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଘର, ତାଙ୍କ ପରିବାର କଥା ଭାବି ସବୁବେଳେ ବ୍ୟସ୍ତ ହେଉଛନ୍ତି। ବିଶେଷ କରି ତମ କଥା ଭାବି ଭାବି ସେ ବହୁତ କଷ୍ଟ ପାଉଛନ୍ତି।
ସିଏ କ'ଣ ତାହେଲେ ଭଲ ହେଇଯାଇଛନ୍ତି?
ହଁ, ସେ ଭଲ ହେଇଯାଇଛନ୍ତି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ତମ କଥା ଭାବି ସେ ବହୁତ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହେବାଟା ବି ସ୍ୱାଭାବିକ। ସେ ତମ ମା, ରକ୍ତ ରକ୍ତକୁ ଟାଣେ। ଆଉ ଆଜି ମୁଁ ତାଙ୍କ କଷ୍ଟ ଏଇଥିପାଇଁ ବୁଝିପାରୁଛି, କାହିଁକି ନା ମୁଁ ବି ମା ହେବାକୁ ଯାଉଛି।
ଦୁର୍ଗା, ତମେ ମୋତେ ମୋ ମାଙ୍କ ପାଖକୁ ନେଇଯିବ ନା? ଦୁର୍ଗା, ତମେ ମୋତେ ମୋ ମାଙ୍କ ପାଖକୁ ନେଇଯିବ ନା? ମୋତେ ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି। ତାଙ୍କୁ ମା ବୋଲି ଡାକେ, ସେ ମା ଡାକ ବଦଳରେ ତାକୁ ସ୍ନେହ ପାଇବାକୁ ଇଚ୍ଛା ହେଉଛି। ତାଙ୍କ କୋଳରେ ଶୋଇ ବହୁତ କାନ୍ଦିବାକୁ ଇଚ୍ଛା ହେଉଛି। ଆଉ ସେ ଲୁହରେ ମୋ ମନ ଭିତରେ ବାନ୍ଧିଥିବା ସବୁ ଦୁଃଖକୁ ମୁଁ ଧୋଇଦେବାକୁ ଚାହୁଁଛି। ମତେ ନେଇଯିବ ନା ତାଙ୍କ ପାଖକୁ, ନେଇଯିବ ନା?
ଯିବା, ମାଙ୍କ ପାଖକୁ ନିଶ୍ଚୟ ଯିବା। ମୁଁ ତମକୁ ତାଙ୍କ ପାଖକୁ ନେଇଯିବି। ତାପରେ ଆମେ ମାଙ୍କୁ ସାଙ୍ଗରେ ଘରକୁ ନେଇ ଆସିବା। ସିଏ ଆମ ସହିତ ରହିବେ, ହେଲା? ସୁଖ ଶାନ୍ତିରେ ସିଏ ତାଙ୍କ ପରିବାର ସହିତ ଦିନ କାଟିବେ। ଆମେ ସମସ୍ତେ ବହୁତ ଖୁସିରେ ରହିବା।
କିନ୍ତୁ କେମିତି ଦୁର୍ଗା, କେବେ ସେ ଦିନ ଆସିବ?
କହିଲି ତ, ଟିକେ ଅପେକ୍ଷା କର। ଏଇସବୁ ହେଉଛି ମା ଅମ୍ବିକାଙ୍କର ପରୀକ୍ଷା। ଧୈର୍ଯ୍ୟର ସହିତ ଆମକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତମେ ଦେଖିବ, ସବୁକିଛି ଖୁବ୍ ଶୀଘ୍ର ଠିକ୍ ହେଇଯିବ।
କିନ୍ତୁ ଘରେ ଆମ ବିଷୟରେ ଯେଉଁମାନେ ଅନିଷ୍ଟ ଚିନ୍ତା କରୁଛନ୍ତି, ସେମାନଙ୍କ ବିଷୟରେ କିଛି ଭାବିଛ?
ସେମାନଙ୍କୁ ଆମେ କ୍ଷମା କରିଦେବା। ଭୁଲ କରିଥିବା ଲୋକକୁ ସବୁବେଳେ ଦଣ୍ଡ ଦେଲେ ସେମାନେ ପ୍ରତିହିଂସା ପରାୟଣ ହେଇପଡ଼ନ୍ତି ଆଉ ବେଶୀ ବେଶୀ ଭୁଲ କରି ବସନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ନ ଦେଇ କ୍ଷମା କରିଦେଲେ ତାହେଲେ ସେମାନେ ନିଜ ଭୁଲ ବୁଝିପାରି ଖରାପରୁ ଭଲ ମଣିଷ ହେଇଯାଆନ୍ତି। ତମେ କ'ଣ ଚାହୁଁନ ଅନୁସୟା ମା ବି ଭଲ ହେଇଯାଆନ୍ତି, ନିଜ ଭୁଲ ବୁଝି ତାଙ୍କ ମନରେ ଆମ ପ୍ରତି ଯେଉଁ ବିଷ ଅଛି ସେ ବିଷ ଦୂରେଇ ଯାଉ, ସେ ଖରାପରୁ ଭଲ ମଣିଷ ହେଇଯାଆନ୍ତି? ସେମିତି ହେଲେ ଆମେ ସମସ୍ତେ ବହୁତ ଖୁସିରେ ରହିବା। ଅନୁସୟା ମା ଯଦି ବିଜୟଲକ୍ଷ୍ମୀ ମାଙ୍କ ଭଳି ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ତାହେଲେ ତମେ ଗୋଟେ ନୁହଁ, ଦି ଦିଟା ମାର ସ୍ନେହ ପାଇବ।
ସେମିତି କ'ଣ ସତରେ ହେଇପାରିବ ଦୁର୍ଗା?
ନିଶ୍ଚୟ ହେବ। କ୍ଷମା କରି ତାଙ୍କୁ ଯଦି ଭଲ ମଣିଷ ହେବାର ଆମେ ସୁଯୋଗ ଦେବା, ତାହେଲେ ସେ ନିଶ୍ଚୟ ଭଲ ମଣିଷ ହେଇପାରିବେ। ଦସ୍ୟୁ ରତ୍ନାକର ଯଦି ଋଷି ବାଲ୍ମୀକି ପାଲଟି ଯାଇପାରିଲେ, ତାହେଲେ ଅନୁସୂୟା ମା ଭଲ ହେଇଯିବେନି କାହିଁକି?
ନାଇଁ ଦୁର୍ଗା, ମୁଁ ପାରିବିନି। ଯୋଉ ମା ତମକୁ ଏତେ କଷ୍ଟ ଦେଇଛନ୍ତି, ଥରେ ନୁହଁ ଦି ଦି ଥର ମାରିବାକୁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ କ୍ଷମା କରିପାରିବିନି।
ଶୁଣ, ତମେ ଭୁଲି ଯାଅନି ଯେ ସିଏ ତମର ମା। ତମର ହେତୁ ପାଇଲା ଦିନଠୁ ତମେ ତାଙ୍କୁ ହିଁ ମା ବୋଲି ଡାକିଛ। ତେଣୁ ଯାହାକୁ ପିଲାଟି ଦିନରୁ ମା ବୋଲି ଡାକିଛ, ତା ଉପରେ ରାଗିବା ତାକୁ ଅସମ୍ମାନ କରିବା ସହିତ ସମାନ। ଆଉ ମୁଁ ଚାହିଁବିନି ମୋ ସ୍ୱାମୀ ତାଙ୍କ ମାକୁ ଅସମ୍ମାନ କରନ୍ତୁ।
କ'ଣ କରୁଛ? ଆକୁ ନେଇ କୁଆଡ଼େ ଯାଉଛ?
ଘୁଞ୍ଚି ଯାଅ ମୋ ସାମ୍ନାରୁ।
କ'ଣ ଚାହୁଁଛନ୍ତି ଆପଣ? ମମିଙ୍କ ହାତ ମୁହଁ ବାନ୍ଧି ତାଙ୍କୁ କୁଆଡ଼େ ନେଉଛନ୍ତି?
ତମକୁ ମୁଁ କୈଫିୟତ ଦେବାକୁ ବାଧ୍ୟ ନୁହେଁ। ଘୁଞ୍ଚି ଯାଅ ମୋ ସାମ୍ନାରୁ କହୁଛି, ଘୁଞ୍ଚି ଯାଅ।
ଅସମ୍ଭବ, ଆକୁ ନେଇକି ତୁମେ କୁଆଡ଼େ ଯାଇପାରିବନି। ଛାଡ଼, ଛାଡ଼ ତାକୁ।
ଭୁଲରେ ବି ମତେ ବାଧା ଦେବାକୁ ଚେଷ୍ଟା କରନି କହୁଛି। ଏ ରାକ୍ଷସୀ ଏ ଘରଟାକୁ ବର୍ବାଦ କରିସାରିଲାଣି। ତମେ ଦୁଇଟା ବି କିଛି କମ୍ ନୁହଁ। ତମେ ଦି ଜଣ ଯଦି ଏ ଘରେ ରହିବାକୁ ଚାହୁଁଛ ନା, ତାହେଲେ ମତେ ବାଧା ଦେବାକୁ ଚେଷ୍ଟା କରନି କହୁଛି, ନହେଲେ ତମ ଦିଟାକୁ ବି ଗୋଇଠା ମାରି ବିଦା କରିଦେବି।
ତମେ ବି ଶୁଣି ରଖ ସତ୍ୟ, ଅନୁସୂୟାକୁ ଯଦି ବାହାରକୁ ନେବା ପାଇଁ ଚେଷ୍ଟା କର, ତୁମେ ବି ବହୁତ ଅସୁବିଧାରେ ପଡ଼ିବ। ଛାଡ଼, ଛାଡ଼ ତାକୁ।
ମୁଁ ତାକୁ ଛାଡ଼ିବିନି, ମୋ ବାଟରୁ ଘୁଞ୍ଚି ଯା କହୁଛି।
ସତ୍ୟ, ମୁଁ ତୋ ପାଖରେ ହାତ ଯୋଡୁଛି, ଯଦି ଅନୁସୂୟା କିଛି ଭୁଲ କରିଛି ତା ପାଇଁ ମୁଁ କ୍ଷମା ମାଗୁଛି।
ଆବେ ତମେ କ୍ଷମା ପାଇବା ପାଇଁ ବି ଯୋଗ୍ୟ ନୁହଁ ବେ। ତମେ ଯୋଉ ଭୁଲ କରିଛ ନା, ଭଗବାନ ବି ତମକୁ କ୍ଷମା ଦେବେନି।
ମୋ ଭଉଣୀକୁ ତୁମେ କୁଆଡ଼େ ନେଇକି ଯାଇପାରିବନି, ମୁଁ ତାର କିଛି କ୍ଷତି ହେବା ପାଇଁ ଦେବିନି। ଛାଡ଼, ଛାଡ଼ ତାକୁ।
ଚାଲ ତୁ ଭିତରକୁ ଚାଲ, ଚାଲ।
ସତ୍ୟ, ସତ୍ୟ, ଏସବୁ ତୁମେ କଣ କରୁଛ?
କ'ଣ କରୁଛନ୍ତି ଆପଣ? ତାଲା କ'ଣ ପାଇଁ ପକଉଛନ୍ତି?
ଚୁପ୍ କର, ଚୁପ୍ କର। ଯେତେ ଦିନ ପର୍ଯ୍ୟନ୍ତ ଇଏ ସତ କଥା ନ କହିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ରୁମ୍ ଭିତରେ ବନ୍ଦ ରହିବ। କେହି ତାକୁ ଖାଇବାକୁ ଦେବେନି କି ପିଇବାକୁ ଦେବେନି। ଯଦି କିଏ ମୋ କଥାକୁ ଅମାନ୍ୟ କରେ, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି। ସିଏ ଆଗେ କହିବ ମୋ ବୋହୂ କୋଉଠି ଅଛି, ତାପରେ ମୁଁ ଚିନ୍ତା କରିବି ତାକୁ ଛାଡ଼ିବି କି ନାହିଁ।
ସତରେ ଦୁର୍ଗା, ଏ ପରିବେଶ ମୋତେ ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ଖୋଲା ପରିବେଶ ଭଲ ଲାଗେ, ସେଇଥିପାଇଁ କି ତ ପଞ୍ଜୁରୀ ଥିବା ଚଢ଼େଇ ଖୋଲା ଆକାଶରେ ଉଡ଼ିବାକୁ ପସନ୍ଦ କରେ। ଆଉ ଯେତେବେଳେ ତା ପଞ୍ଜୁରୀ ଖୋଲି ଦିଆଯାଏ, ସେ ଖୋଲା ଆକାଶରେ ମନ ଖୁସିରେ ଉଡ଼େ।
ସ୍ୱାମୀ ଦୟାନନ୍ଦ ଯାହା ବି କହିଥିଲେ ମୁଁ ଏବେ ବୁଝିପାରୁଛି ସେଟା କେତେ ସତ। ସେ କହିଥିଲେ ନା କି ପ୍ରାକୃତିକ ପରିବେଶରେ କିଛି ଦିନ ରହିଲେ ଦେଖିବ ତମକୁ ବହୁତ ଭଲ ଲାଗିବ ଆଉ ତମେ ଶୀଘ୍ର ସୁସ୍ଥ ହେଇଯିବ। ଆଉ କଥାଟା କେତେ ସତ ମୁଁ ଏବେ ଜାଣିପାରୁଛି।
ସେଇଥିପାଇଁ ତ ସାଧୁ ସନ୍ନ୍ୟାସୀମାନେ ପାହାଡ଼ ଜଙ୍ଗଲରେ ରହିବାକୁ ପସନ୍ଦ କରନ୍ତି। ଆଶ୍ରମ ଚାରିପାଖରେ ବିଭିନ୍ନ ପ୍ରକାରର ଫଳ, ଫୁଲ, ଔଷଧୀୟ ଗଛ ଲଗେଇଥାନ୍ତି। ତା ଦ୍ୱାରା ତାଙ୍କର ଆବଶ୍ୟକତା ପୂରଣ ହେଇଥାଏ। ସେଇଥିପାଇଁ ତ ସ୍ୱାମୀଜୀ ପୂଜା କରିବା ପାଇଁ ଯେଉଁ ଫୁଲ ଖୋଜୁଥିଲେ, ସେ ଫୁଲ ପାଇଁକି ଆମକୁ କୁଆଡ଼େ ଦୂରକୁ ଯିବାକୁ ପଡ଼ିଲାନି। ଆଶ୍ରମ ଭିତରେ ହିଁ ସେ ଫୁଲ ଆମକୁ ମିଳିଗଲା। ଏ ଫୁଲ କେତେ ସୁନ୍ଦର ହେଇଛି ନା?
ମତେ କିଛି ଖାଇବାକୁ ଦିଅ, ମତେ ଭାରି ଭୋକ। ଦିଅ, ମତେ କିଛି ଦିଅ, ମତେ ସତରେ ବହୁତ ଭୋକ ଲାଗୁଛି।
ଶୁଣ, ଟିକେ ରୁହ।
ଦୁର୍ଗା ତ ମରିସାରିଛି, ଏଥିରେ ଟିକେ ବି ସନ୍ଦେହ ନାହିଁ। କିନ୍ତୁ ସେ ସୂର୍ଯ୍ୟ କୋଉଠି ଅଛି? ଅନୁସୟା ବୁଢ଼ୀକୁ ତ ପାଗଳ ବୁଢ଼ା ଶୋଇବା ଘର ଭିତରେ ବନ୍ଦ କରିକି ରଖିଲା। ଏବେ କ'ଣ ହବ ମୁଁ କିଛି ବି ବୁଝିପାରୁନି। କିନ୍ତୁ ଯାହା ହେଲେ ବି ମତେ ସେ ବୁଢ଼ା ମା ସୂର୍ଯ୍ୟକୁ ଖୋଜିବାକୁ ହବ, ଆଉ ତାର ସନ୍ଧାନ କେବଳ ବା ହିଁ ଦେଇପାରିବ। ସିଏ ହିଁ କହିପାରିବ ସୂର୍ଯ୍ୟ କୋଉଠି ଅଛି। ନା, ଆଉ ଡେରି ନ କରି ବା ପାଖକୁ ଯିବାକୁ ହବ।